ଟିମ୍ ଇଣ୍ଡିଆକୁ ନେଇ ବଡ଼ କଥା କହିଲେ ମଣ୍ଟି ପାନେସର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଇଂଲଣ୍ଡର ପୂର୍ବତନ ମାଇଷ୍ଟ୍ରି ସ୍ପିନର ମଣ୍ଟି ପାନେସର ବିଶ୍ୱାସ କରନ୍ତି ଯେ ଭାରତର ଅଭିଜ୍ଞ ଯୋଡ଼ି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଜୁନ୍ 20ରେ ଲିଡ୍ସରେ ଆରମ୍ଭ ହେବାକୁ ଥିବା ଆଗାମୀ 5 ଟିକା ଟେଷ୍ଟ ସିରିଜରେ ଇଂଲଣ୍ଡ ପାଇଁ ଏକ ବଡ଼ ଲାଭ ହେବ। ବିରାଟ ଏବଂ ରୋହିତ ଶର୍ମା ଖେଳୁନଥିବାରୁ ଇଂଲଣ୍ଡକୁ ବହୁତ ଲାଭ ହେବ। ସେମାନଙ୍କର ଅଭିଜ୍ଞତା ଭାରତ ପାଇଁ ବ୍ୟବହାର କରାଯାଇ ପାରିଥାନ୍ତା। କିନ୍ତୁ ବର୍ତ୍ତମାନ ଟିମ୍ ଇଣ୍ଡିଆ ଇନ୍ଏକ୍ସପିରିଏନ୍ସ, ଅଭିଜ୍ଞତା ନଥିବାରୁ କ'ଣ ହୁଏ, ଭାରତ ଇଂଲଣ୍ଡ ବିପକ୍ଷରେ କିପରି ଖେଳିବ? ଆମେ ଜାଣୁ ଯେ ଇଂଲଣ୍ଡ କିପରି ଖେଳିପାରିବ। ଏହା ସମ୍ଭବ ଯେ ଭାରତ କୋଲାପ୍ସ କରିବ, ଯାହାକି ମଣ୍ଟି ପାନେସର ଏଏନ୍ଆଇ କୁ କହିଛନ୍ତି। ପାନେସର କହିଛନ୍ତି ଯେ ଭାରତୀୟ ପେସ୍ ବୋଲର ସିମ୍ ଏବଂ ସିମ୍ ବ୍ୟବହାର କରି ଆକ୍ରମଣ କରିବାକୁ ପଡ଼ିବ। ଟିମ୍ ଇଣ୍ଡିଆକୁ ବହୁତ ଚତୁରତା ସହିତ ଖେଳିବାକୁ ପଡ଼ିବ। ସେମାନଙ୍କୁ ପରିସ୍ଥିତି ସହିତ ଖାପ ଖୁଆଇବାକୁ ପଡ଼ିବ। ସେମାନଙ୍କୁ ସୁଇଙ୍ଗ, ସିମ୍ ମୁଭମେଣ୍ଟ ବ୍ୟବହାର କରିବାକୁ ପଡ଼ିବ। ସେମାନଙ୍କୁ ସେମାନଙ୍କର ବୋଲିଂ ସହିତ ଆଟାକ୍ କରିବାକୁ ପଡ଼ିବ। ସେ ସୂଚାଇଥିଲେ ଯେ ଭାରତର ପେସ୍ ହେଲର ଜସପ୍ରୀତ ବୁମରା ଇଂଲଣ୍ଡ ବ୍ୟାଟ୍ସମ୍ୟାନ ପାଇଁ ଏକ ବଡ଼ ଡେଞ୍ଜରସ୍ ହେବେ। ଜସପ୍ରୀତ ବୁମରା ଇଂଲଣ୍ଡର ଏକ ଭଲ ରେକର୍ଡ ରଖିଛନ୍ତି। ସେ 9ଟି ଟେଷ୍ଟ ମ୍ୟାଚରେ 26.27 ଆଭାରେଜରେ 37ଟି ୱିକେଟ୍ ନେଇଛନ୍ତି, ଯେଉଁଥିରେ ତାଙ୍କର ସର୍ବୋତ୍ତମ 64 ରନ୍ ଦେଇ 5ଟି ୱିକେଟ୍ ରହିଛି। ମୋଟାମୋଟି ଭାବରେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସେ 14ଟି ଟେଷ୍ଟରେ 22.16 ଆଭାରେଜରେ 60ଟି ୱିକେଟ୍ ନେଇଛନ୍ତି। ବୁମରା ଇଂଲଣ୍ଡ ପାଇଁ ଏକ ବଡ଼ ଡେଞ୍ଜରସ୍ ହେଇପାରନ୍ତି। ଜସପ୍ରୀତ ବୁମରା ଏକ ବଡ଼ କାରଣ। ବୁମରାଙ୍କୁ ତାଙ୍କର ଦକ୍ଷତା ଭଲ ଭାବରେ ବ୍ୟବହାର କରିବାକୁ ପଡ଼ିବ। ସିମରମାନଙ୍କ ପାଇଁ ଓଲ୍ଡ ଟ୍ରାଫୋର୍ଡ ଏବଂ ଏଜବାଷ୍ଟନ ପ୍ରିୟ। ମୁଁ ଭାବୁଛି ଶୁଭମନ ଗିଲ୍ ଜଣେ ଭଲ ଅଧିନାୟକ ହେବେ। ସେ ଦାୟିତ୍ୱ ସହିତ ଭଲ ବ୍ୟାଟିଂ କରିବେ। ଦେଖିବାର କଥା ଟିମ୍ ଇଣ୍ଡିଆ ଜୁନ୍ 20ରୁ କିଭଳି ଖେଳୁଛି। ଆପଣଙ୍କୁ କଣ ଲାଗୁଛି, ଏହି ସିରିଜଟି କିଏ ଜିତିବ, ଟିମ୍ ଇଂଲଣ୍ଡ ନା ଟିମ୍ ଇଣ୍ଡିଆ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।